ପୂଜା ଯେତେବେଳେ ପର୍ବପର୍ବାଣୀ ଆସେ, ସେତେବେଳେ କଟକରେ ତ ଆନନ୍ଦ ଉତ୍ସାହ ବଢ଼ିଥାଏ ଏବଂ କଟକିଆ ବେଶ ଧୁମଧାମରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି, ଏ କଥା ଆପଣ ଜାଣନ୍ତି। ଏବଂ ଯେହେତୁ ଆସନ୍ତାକାଲି ଗଣେଶ ପୂଜା, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ସବୁଆଡ଼େ ବ୍ୟାପକ ପ୍ରସ୍ତୁତ କରାଯାଇଛି, କାହିଁକିନା ଯେହେତୁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ଧରି ପାଳନ ହୋଇପାରୁନଥିଲା ବିଭିନ୍ନ ପୂଜା ପର୍ବପର୍ବାଣୀ, ଯେହେତୁ କଟକରେ ପାର୍ବଣ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ଏହି ପାର୍ବଣ ଆରମ୍ଭ ହେବ। କାର୍ତ୍ତିକେଶ୍ୱର ପୂଜାରେ କଟକରେ ପାର୍ବଣ ଶେଷ ହୁଏ ଏବଂ ସେଥିପାଇଁ ବିଭିନ୍ନ ପୂଜା କମିଟି, କ୍ଲବ ଗୁଡ଼ିକ ମଧ୍ୟରେ ନାହିଁ ନଥିବା ଉତ୍ସାହ ଏବଂ ଚଳିତ ଥର ବେଶ ଧୁମଧାମରେ ଜାକଜମକରେ କିପରି ପୂଜା କରାଯିବ ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ବିଭିନ୍ନ କ୍ଲବ। ଆମେ ଅଛୁ ନୂଆପଡ଼ାରେ। ନୂଆପଡ଼ାରେ ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନ ଯେଉଁଠି ପୂଜା ହେଉଛି, ବିଭିନ୍ନ ଗେଟ୍ ଗୁଡ଼ିକ କରାଯାଉଛି ବା ତୋରଣ କରାଯାଉଛି। କେଉଁଠି ବାରବାଟୀ ଷ୍ଟାଡିୟମର କ୍ଲକ୍ ଟାୱାର ନିର୍ମାଣ କରାଯାଉଛି ତ କେଉଁଠି ରାଷ୍ଟ୍ରପତି ଭବନ ଯେଉଁ ରାଇସିନା ହଲ୍ ରହିଛି ନିର୍ମାଣ କରାଯାଉଛି, କେଉଁଠି ଅମରନାଥ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି। ବିଭିନ୍ନ କ୍ଲବ ଗୁଡ଼ିକ କିପରି ଭଲରେ ପୂଜା କରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ଆମେ କିଛି କ୍ଲବର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, 2 ବର୍ଷ ପରେ ପୁଣି କଟକରେ ପାର୍ବଣ ଆସିଛି ଏବଂ ଆପଣମାନେ ଗଣେଶ ପୂଜା କରିବେ। ପୂର୍ବରୁ ମଧ୍ୟ ଆମେ ଆସିଥିଲୁ ଯେତେବେଳେ କୋଭିଡ଼ ସମୟରେ ଆପଣ ଛୋଟ ମୂର୍ତ୍ତି କରୁଥିଲେ, ପୂଜା କରୁଥିଲେ। ଏ ବର୍ଷ ପୁଣି ସେଇ ଆନନ୍ଦ ଉତ୍ସାହ।
2 ବର୍ଷ ହେଲାଣି କରୋନା କଟକଣା ଭିତରେ ଆମେମାନେ ପୂଜା ଘର ଭିତରେ କରୁଥିଲୁ। ଏଇ ବର୍ଷ ଯେହେତୁ କରୋନା କଟକଣା ସରକାରଙ୍କର ନାହିଁ, ସେଥିପାଇଁ ଆମେ କ'ଣ କରୁଛୁ ନା ଟିକେ ଧୁମଧାମରେ ପୂଜାଟା କରୁଛୁ। ଆମର ଯେଉଁମାନେ ବାହାରେ ବି ଅଛନ୍ତି ସମସ୍ତେ ମେମ୍ବର ଆସି ଏ PCC ତରଫରୁ ଆମର ଏଠି ଆରାଉଣ୍ଡ 32ଟା ଖଣ୍ଡେ କ୍ଲବ୍ ଆପଣଙ୍କର ପୂଜା ମଣ୍ଡପ କରୁଛନ୍ତି। ପୂଜା 32ଟାରୁ ବଡ଼ 20ଟା ଖଣ୍ଡେ ବଡ଼ ବଡ଼ ପେଣ୍ଡାଲ ହେଇଛି। ଆମର ଏଇଟା କ୍ଲକ୍ ଟାୱାର ବାରବାଟୀ ଷ୍ଟାଡ଼ିୟମର କରାଯାଇଛି। ଆମେ ମେଜର ଦେଖଉ କ'ଣ କଟକର ପାରମ୍ପରିକ ଯେଉଁ ଷ୍ଟେଜ୍ ରହୁଛି, ଆମେ ଆଗରୁ ରେଲୱେ ଷ୍ଟେସନ କରିଥିଲୁ, ଆପଣଙ୍କର ବୋଇତ ବନ୍ଦାଣ କରିଥିଲୁ, ଏଇ ଟାଇପ୍ର ଏଥର କରୁଛୁ। ତଥାପି
କ୍ଲବ ମାନଙ୍କ ଭିତରେ ଗୋଟେ କମ୍ପିଟିସନ ହୁଏ ଆପଣମାନଙ୍କ ଭିତରେ ଯେତେବେଳେ ପୂଜା ଆସେ?
ନିଶ୍ଚୟ ଏଇଟା କମ୍ପିଟିସନ୍ ହୁଏ। ଏଇଟା ତ ସାର୍ ନୂଆ କଥା ନୁହଁ, କାହିଁକିନା 35 ବର୍ଷ ହେଲାଣି ଏ ପେଣ୍ଡାଲ ଚାଲିଛି। 35 ବର୍ଷ ତଳରୁ ଆଜି ପର୍ଯ୍ୟନ୍ତ କେବେ ବି ପୂଜା ବନ୍ଦ ହେଇନି, ବର୍ଷକୁ ବର୍ଷ ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ 2 2ଟା କ୍ଲବ୍ ଆହୁରି ନୂଆ ହେଇଛନ୍ତି। ସବୁ ବର୍ଷ ଗୋଟେ ଦୁଇଟା କ୍ଲବ୍ ଯେମିତି ହେଲେ ଆଡ଼ଜଷ୍ଟମେଣ୍ଟ କରି ବଢ଼ାଯାଏ। ସବୁ ପିଲାଙ୍କ ଭିତରେ ଜୋସ୍ ବଢ଼ୁଛି। ଏଥିରୁ ଆମର ଗୋଟେ ବିଶେଷତ୍ୱ ହେଉଛି 18 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ମେମ୍ବର ଏଥିରେ ଅଛନ୍ତି।
ତ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ପୂଜାକୁ ନେଇକି, କାହିଁକିନା ଯେହେତୁ 2 ବର୍ଷ ପରେ ପୁଣି ପୂଜା ହେଉଛି, ଆପଣମାନେ ପୂଜା କରିବେ ଏବଂ ଗଣେଶ ପୂଜା ଯେହେତୁ ଆସୁଛି, ଏହାପରେ କଟକରେ ପର୍ବପର୍ବାଣୀ ଆରମ୍ଭ ହୋଇଯାଏ। ବିଶେଷ କରି ନୂଆପଡ଼ା ଅଞ୍ଚଳରେ ଗଣେଶ ପୂଜା ଆପଣମାନେ ବେଶ ଧୁମଧାମରେ କରନ୍ତି।
ଯେହେତୁ ପୂଜା ଗତ 2 ବର୍ଷ ହେଲା ବନ୍ଦ ହେଇଥିଲା, ଏ ବର୍ଷ ପୂଜା ଯେହେତୁ ପରମିସନ୍ ଦେଇଛନ୍ତି, ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ଆମେ ବି ମଧ୍ୟ ପୂଜାଟାକୁ ସେଇ ରକମର କରିବାକୁ ଚାହୁଁଛୁ, ଯେମିତିକି ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ପ୍ଲସ୍ ଆମର ଭଲରେ ଯେମିତି ପୂଜା ଆମେ କରିକି ଯେମିତି ଲୋକମାନଙ୍କୁ ଠିକ୍ରେ
ପୂଜା କରିବେ,
ଠିକ୍ ପୂଜା କରିବୁ। ଆଉ
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତାମାନେ କହୁଥିଲେ, ବେଶ ଧୁମଧାମରେ ପୂଜା କରିବେ, କାହିଁକିନା ଯେହେତୁ 2 ବର୍ଷ ଧରି ପୂଜା କରିପାରିନାହାନ୍ତି। ଚଳିତ ଥର ସବୁ ପୂଜା କମିଟି ଯେଉଁଗୁଡ଼ିକ ରହିଛି, ପାଖାପାଖି କଟକରେ 1200 ଗଣେଶ ମୂର୍ତ୍ତି କରାଯାଉଛି ଏବଂ ସମସ୍ତେ ତାଙ୍କର ଭସାଣି ଶୋଭାଯାତ୍ରା ମଧ୍ୟ କରିବେ। ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, 3ଟି ରବିବାରରେ କଟକରେ ଭସାଣି କରାଯିବ, କାରଣ ଏତେ ମେଢ଼ ଗୁଡ଼ିକ ଯିବା ପାଇଁ ବା ଭସାଣି କରିବା ପାଇଁ, ଶୋଭାଯାତ୍ରା କରିବା ପାଇଁ ଅସୁବିଧା ବା ସମସ୍ୟା ସୃଷ୍ଟି ହେବ। ସେଥିପାଇଁ 3ଟି ରବିବାରରେ ବିଶେଷ କରି ଭସାଣି କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ପୂଜା କମିଟି ଗୁଡ଼ିକ ଯେମିତି ରାତି ପାହିଲେ ଯେହେତୁ ଗଣେଶ ପୂଜା ରହିଛି, ସେଥିପାଇଁ ପୂଜା କମିଟି ମଧ୍ୟରେ ଉତ୍ସାହ, କାହିଁକିନା ଦୀର୍ଘ ଦିନ ପରେ ଯେହେତୁ ପୂଜା କରୁଛନ୍ତି। ବିଭିନ୍ନ କ୍ଲବ ଗୁଡ଼ିକ ପକ୍ଷରୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, କାହାର ତୋରଣ କେତେ ଉଚ୍ଚ ହେବ, କାହାର ମୂର୍ତ୍ତି ଭଲ ହେବ, ଏବଂ ସେଥିପାଇଁ ପୁରା କଟକ ସହରରେ ଏବେ ଉତ୍ସବର ମାହୋଲ ଏବଂ ବିଭିନ୍ନ ପୂଜା କମିଟି ହେଉ, କ୍ଲବ ଗୁଡ଼ିକ ହେଉ, ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଣେଶ ପୂଜା କରନ୍ତି, ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ।